ଜଣେ ପାପୀଙ୍କର ମୃତ୍ୟୁ, ସେ କେମିତି ମରିଯାଉଛନ୍ତି ଦେଖନ୍ତୁ ଏହି ଛବିକୁ। ସେ ବଞ୍ଚି ପାରୁନାହାନ୍ତି ବା ମରି ପାରୁନାହାନ୍ତି, ବହୁତ ଛଟପଟ ଅବସ୍ଥା ହେଉଛନ୍ତି। ମଦ୍ୟପାନରେ ନିଜ ଜୀବନକୁ କେମିତି ନଷ୍ଟ କରିଦେଲା, ତାହା ଆଖି ସାମ୍ନାରେ ଦେଖାଯାଉଛି। ଜୁଆ ଖେଳି ଧନ ନଷ୍ଟ କଲା, କାମୁକତାରେ ନିଜ ଜୀବନ ନଷ୍ଟ କଲା। ମରିବା ବେଳେ ନିଜର ସମସ୍ତ ଦୁଷ୍କର୍ମ ମନେ ପଡ଼ୁଛି ତାକୁ। ଭୟରେ ବେଦନାରେ ଛଟପଟ ହୋଇ ନିଜ ପ୍ରାଣ ଛାଡ଼ିଲା। ତାହାର ଆତ୍ମା ତାହାର ଶରୀର ଛାଡ଼ି ବାହାରି ଆସିଲା। ସେ ନିଜ ଶରୀର ଦେଖି ବ୍ୟସ୍ତ ହେଉଛନ୍ତି। ସେହି କ୍ଷଣି ପାତାଳର ଦୁଷ୍ଟ ଆତ୍ମା ଆସି ତାକୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ। ଦୁଷ୍ଟ ଆତ୍ମାମାନେ ତାକୁ ପାତାଳକୁ ନେଇଗଲେ। ସେ ବଞ୍ଚିଥିଲା ବେଳେ ତାହାର ଜୀବନ କେମିତି ଥିଲା, ଶୈତାନ ଗୋଟିଏ ପର୍ଦ୍ଦାରେ ତାକୁ ଦେଖେଇଲା। ମୁଁ ଶୟତାନର କଥା ମାନି ଚାଲିବାରୁ ମୁଁ ଏଇଠି ଶୟତାନ ପାଖକୁ ଆସିଅଛି ବୋଲି ସେ କାନ୍ଦୁଛି। ମୁଁ ସେ ପାପ ସବୁ କରିବାର ନଥିଲା ବୋଲି କହି ରୋଦନ କରି କାନ୍ଦୁଛି। ସେଥିରେ ତାହାର ନରକ ଯନ୍ତ୍ରଣା ଆରମ୍ଭ ହେବାକୁ ଲାଗିଲା। ଯିହିଜିକଲ 32 ଅଧ୍ୟାୟ 18 ପଦରେ ଏପରି ଲେଖା ଅଛି, ସେମାନଙ୍କୁ ଗର୍ତ୍ତଗାମୀମାନଙ୍କ ସହିତ ଅଧୋଭୁବନରେ ଅର୍ଥାତ୍ ପାତାଳରେ ପକାଇ ଦିଅ। ଲୂକ ପୁସ୍ତକ 12 ଅଧ୍ୟାୟ 47 ପଦରେ ଏପରି ଲେଖା ଅଛି, ଜାଣି ଜାଣି ମନ୍ଦ କାମ କଲେ ଅଧିକ ପ୍ରହାରରେ ପ୍ରହାରିତ ହେବ। ଲୂକ ପୁସ୍ତକ 12 ଅଧ୍ୟାୟ 45 ଏବଂ 44 ପଦରେ ଏହିପରି ଲେଖା ଅଛି, ନରକରେ ହାତ ଗୋଡ଼ ଦିଖଣ୍ଡ କରାଯାଏ। ଯେତେ ହାଣିଲେ କାଟିଲେ ବି ମରିବ ନାହିଁ, କାରଣ ମଲା ପରେ ତ ଯାଆନ୍ତି ସେଇଟାକୁ। ମାର୍କ ପୁସ୍ତକ 9 ଅଧ୍ୟାୟ 48 ପଦରେ ଏପରି ଲେଖା ଅଛି, କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ, ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ଲୂକ ପୁସ୍ତକ 16 ଅଧ୍ୟାୟ 23ରୁ 28 ପଦରେ ବର୍ଣ୍ଣନା କରାଯାଇଛି, ନରକ ଭୟଙ୍କର ବେଦନା ଓ ଯନ୍ତ୍ରଣାରେ ପରିପୂର୍ଣ୍ଣ ଏକ ସ୍ଥାନ ଅଟେ। ପ୍ରକାଶିତ ପୁସ୍ତକ 18 ଅଧ୍ୟାୟ 2 ପଦରେ ଏପରି ଲେଖା ଅଛି, ତାହା ଭୂତମାନଙ୍କର ବାସସ୍ଥାନ, ପୁଣି ଅଶୁଚି ଆତ୍ମାମାନଙ୍କର ଏବଂ ଅଶୁଚି ଓ ଘୃଣ୍ୟ ପଶୁମାନଙ୍କ ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ ହୋଇଅଛି। ମନ୍ଦ ଦୃଷ୍ଟିର ଚକ୍ଷୁକୁ ପୋଡ଼େଇ ଦିଆଯିବ। ସେଠାରୁ ଲୋକମାନେ ପଳାୟନ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ପଳାୟନ କରିପାରିବେ ନାହିଁ। ଖରାପ ଭିଡ଼ିଓ ଦେଖୁଥିବା ଆଖି, କାମୁକତାର ଆଖି ଫାଟିଯିବ। ମଦ୍ୟପାନ କରୁଥିବା ଲୋକଙ୍କୁ ଏସିଡ୍ ଦେବେ ପିଇବାକୁ। ନରକରେ ଲୋକମାନଙ୍କୁ ଗୋଟିଏ ଭିନ୍ନ ଶରୀର ଦିଆଯିବ, ଯାହାକି ଯନ୍ତ୍ରଣା ଭୋଗ କରୁଥିବ କିନ୍ତୁ ମରିବ ନାହିଁ। ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ 8 ପଦରେ ଏହିପରି ଲେଖା ଅଛି, ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶୀ ପାଇବେ। ଏହା ଗୋଟିଏ ଦିନ ପାଇଁ ନୁହେଁ ବା 2 ଦିନ ପାଇଁ ନୁହେଁ, ଏହି ଯନ୍ତ୍ରଣା ଅନନ୍ତ କାଳ ପାଇଁ ଅଟେ। ଏହି ନରକଠାରୁ ତୁମ୍ଭକୁ କେବଳ ଜଣେ ହିଁ ରକ୍ଷା କରିପାରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପାପୀମାନେ ଯେପରି ନରକରୁ ରକ୍ଷା ପାଆନ୍ତି, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଝୁଲିଥିଲେ। ସେହି କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ସମସ୍ତ ପାପରୁ, ଆମ୍ଭମାନଙ୍କର ଦଣ୍ଡକୁ, ଆମ୍ଭମାନଙ୍କର ଅଭିଶାପକୁ, ଆମ୍ଭମାନଙ୍କର ରୋଗକୁ, ଆମ୍ଭମାନଙ୍କର ମୃତ୍ୟୁକୁ ନିଜ ଶରୀର ଉପରେ ବହନ କଲେ। ତୁମ୍ଭର ସକଳ ପାପ ଦୋଷରୁ ତୁମ୍ଭକୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ଲେଶ ଭୋଗ କଲେ। ସମାପ୍ତ ହେଲା ବୋଲି ଉଚ୍ଚ ସ୍ୱରରେ କହିଲେ। ସେଥିରେ ତୁମ୍ଭର ସବୁ ପାପ ଦୂର କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷ ନିଶ୍ୱାସ ଛାଡ଼ି ଆପଣା ପ୍ରାଣ ତ୍ୟାଗ କଲେ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ। ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ପାପକୁ, ମୃତ୍ୟୁକୁ, ପାତାଳକୁ ଜୟ କରି ଉତ୍ଥିତ ହେଲେ। ଆଉ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୁଗେ ଯୁଗେ ଜୀବିତ ଅଟନ୍ତି। ଏହି କ୍ଷଣି ଯଦି ତୁମ୍ଭେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଏହି ପ୍ରକାର ପ୍ରାର୍ଥନା କର, ପ୍ରଭୁ ଯୀଶୁ, ମୁଁ ତୁମଠାରେ ବିଶ୍ୱାସ କରୁଅଛି, ମୋର ସବୁ ପାପ କ୍ଷମା କରି ମୋତେ ଉଦ୍ଧାର କର। ପ୍ରଭୁ ଯୀଶୁ ନିଶ୍ଚୟ ତୁମ୍ଭକୁ ଉଦ୍ଧାର କରିବେ।